ବିମଲ ବିଜ୍ଞାପନ କରି ଫସିଗଲେ ସୁପରଷ୍ଟାର। ତିନି ବଲିଉଡ ତାରକାଙ୍କୁ ଏଫଡିଏର ନୋଟିସ୍। ଅଡୁଆରେ ଶାହରୁଖ, ଅଜୟ, ଟାଇଗର। 15 ଦିନରେ ଦେବାକୁ ପଡ଼ିବ ଜବାବ। ବଢ଼ିଲା ଅଡୁଆ, ଫସିଗଲେ ବଲିଉଡର ତିନି ଫେମସ୍ କଳାକାର। ଦର୍ଶକ ବନ୍ଧୁ, ଆକ୍ସନ ମୋଡ୍ରେ ମହାରାଷ୍ଟ୍ର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ। ଖାଦ୍ୟ କଳାବଜାରୀ ଉପରେ ଜୋରଦାର ଧରପଗଡ଼ ଆରମ୍ଭ ହୋଇଯାଇଛି। ସେପରି ବିମଲ ପାନ ମସଲା ସହ ଜଡ଼ିତ ଏକ ବିଜ୍ଞାପନକୁ ନେଇ ତିନି ବଲିଉଡ ତାରକାଙ୍କୁ ଜାରି ହୋଇଛି ନୋଟିସ୍। ବଲିଉଡର ଟପ୍ ଅଭିନେତା ଶାହରୁଖ ଖାନ, ଅଜୟ ଦେବଗନ ଓ ଟାଇଗର ଶ୍ରଫଙ୍କ ଅଡୁଆ ବଢ଼ିବାରେ ଲାଗିଛି। ବିମଲ ପାନ ମସଲା ବିଜ୍ଞାପନ ମାମଲାରେ ଏହି ତିନି ତାରକାଙ୍କୁ ମହାରାଷ୍ଟ୍ର ଏଫଡିଏ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏହି ନୋଟିସ୍ର ଜବାବ ଦେବା ପାଇଁ ଏଫଡିଏ ପକ୍ଷରୁ 15 ଦିନ ସମୟ ଦିଆଯାଇଛି। ଏହା ସହ ଶାହରୁଖ ଖାନ, ଅଜୟ ଦେବଗନ ଓ ଟାଇଗର ଶ୍ରଫଙ୍କୁ ସୋସିଆଲ ମିଡିଆରୁ ପାନ ମସଲାର ବିଜ୍ଞାପନ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନଚେତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସାମ୍ନା କରିବାକୁ ପଡ଼ିପାରେ। ଏଫଡିଏର ଅଭିଯୋଗ ମୁତାବକ, ବିମଲ ଇଲାଇଚି ନାମରେ ପ୍ରଚାର କରାଯାଉଥିବା ବିଜ୍ଞାପନଟି ପରୋକ୍ଷରେ ପାନ ମସଲାର ପ୍ରଚାର କରୁଛି। ମହାରାଷ୍ଟ୍ରରେ ନିଷିଦ୍ଧ ଉତ୍ପାଦର ପ୍ରଚାରକୁ ଏଭଳି ଉପାୟରେ କରାଯାଉଛି କି ନାହିଁ, ତାହା ନେଇ ଏଫଡିଏ ପକ୍ଷରୁ ଯାଞ୍ଚ ଓ ପଦକ୍ଷେପ ନିଆଯାଇଛି। ଏ ମାମଲାରେ ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡସ୍ ଆଇନ 2006ର ଧାରା 24କୁ ଉଲ୍ଲେଖ କରାଯାଇଛି। ଏ ଧାରାରେ ଖାଦ୍ୟ ସାମଗ୍ରୀ ସମ୍ପର୍କିତ ବିଜ୍ଞାପନରେ ଭ୍ରମାତ୍ମକ ଦାବି ଏବଂ ଅନୁଚିତ ବ୍ୟବସାୟିକ ପ୍ରଥା ଉପରେ ନିୟନ୍ତ୍ରଣର ବ୍ୟବସ୍ଥା ରହିଛି। ତେବେ ପାନ ମସଲା ତମାଖୁ ସମ୍ପର୍କିତ ବିଜ୍ଞାପନକୁ ନେଇ ଏହି ତିନି ଅଭିନେତା ପୂର୍ବରୁ ମଧ୍ୟ ବିବାଦୀୟ ରହିଛନ୍ତି। 2025ରେ ଜୟପୁର ଏକ ଉପଭୋକ୍ତା ଫୋରମ୍ ମଧ୍ୟ ବିମଲ ପାନ ମସଲାର ଏକ ବିଜ୍ଞାପନକୁ ନେଇ ଶାହରୁଖ ଖାନ, ଅଜୟ ଦେବଗନ ଓ ଟାଇଗର ଶ୍ରଫଙ୍କୁ ନୋଟିସ୍ ଜାରି କରିଥିଲା। ବଡ଼ ବଡ଼ ଫିଲ୍ମ ତାରକାମାନେ ପାନ ମସଲା ବ୍ରାଣ୍ଡର ବିଜ୍ଞାପନ କରିବାକୁ ନେଇ ଦୀର୍ଘ ଦିନ ଧରି ପ୍ରଶ୍ନ ଉଠି ଆସିଛି। ଏବେ ମହାରାଷ୍ଟ୍ର ଏଫଡିଏର ନୂଆ ନୋଟିସ୍ ପରେ ଏହି ବିବାଦ ପୁଣିଥରେ ଚର୍ଚ୍ଚାର କେନ୍ଦ୍ରକୁ ଆସିଛି। ତେବେ ନୋଟିସ୍ର ଜବାବରେ ତିନି ଅଭିନେତା କ'ଣ କହୁଛନ୍ତି ଏବଂ ଏଫଡିଏ ଆଗକୁ କି ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।